ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସ୍ୱାସ୍ଥ୍ୟ ବିଭାଗର ଭୟ, ରାତି ସାରା ବାହାରେ ପଡ଼ି ରହିଲା ଦୁଇ ମୃତ ଶରୀର। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଏବଂ କର୍ମଚାରୀଙ୍କୁ ମୃତଦେହ ରଖିବା ଚିନ୍ତା ଘାରିଛି। ମୃତଦେହକୁ ନା ଫ୍ରିଜର ଭିତରେ ରଖିପାରୁଛନ୍ତି, ନା ନୂଆ କରି ଆଣିଥିବା କାଠ ବାକ୍ସରେ ରଖିପାରୁଛନ୍ତି। କାରଣ ହେଉଛି ଶବ ପ୍ରକୋଷ୍ଠ ଗୃହରେ ମୃତଦେହ ଖଣ୍ଡିଆ ହେଉଛି। ତେବେ ମୃତଦେହ ଖଣ୍ଡିଆ ହେଉଥିବାର ପ୍ରକୃତ କାରଣ ନ ଖୋଜି ସ୍ୱାସ୍ଥ୍ୟ ବିଭାଗ ମୃତଦେହକୁ ବାହାରେ ପକାଇ ଦେଇ ପୁଣି ଚର୍ଚ୍ଚାର ଘେରକୁ ଆସିଛି। ରାତି ସାରା ଦୁଇଟି ମୃତଦେହକୁ ଶବ ପ୍ରକୋଷ୍ଠ ଗୃହରେ ନ ରଖି ବାହାରେ ଛାଡ଼ି ଦେଇଥିବା ବେଳେ ପରିବାର ଲୋକେ ଜଗି ରହିବା ଯୋଗୁଁ ପୁଣି ସମାଲୋଚନାର ଶିକାର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ରାତିରେ ନାଲକୋ ଥାନା ଗିରାଙ୍ଗ ଗ୍ରାମର ସୁଭାଷ ନାୟକ ନାମକ ଜଣେ ବ୍ୟକ୍ତି ବିଷ ପିଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଢେଙ୍କାନାଳ ଜିଲ୍ଲା ଦଦରାଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଚାନ୍ଦପୁର ପରାଜଙ୍ଗ ଥାନା ଗାଁର ଗଙ୍ଗ ସେନାପତି ନାମକ ଜଣେ ବ୍ୟକ୍ତି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ଉଭୟଙ୍କ ମୃତ୍ୟୁ ପରେ ଚିକିତ୍ସାଳୟ କର୍ତ୍ତୃପକ୍ଷ ମୃତଦେହକୁ ଶବ ରଖିବା ପ୍ରକୋଷ୍ଠରେ ରଖିବାକୁ ଉଚିତ ମଣିନଥିଲେ। ଏଥିପାଇଁ ମୃତଦେହ ଦୁଇଟିକୁ ଷ୍ଟ୍ରେଚରରେ ଲଦି ଡାକ୍ତରଖାନା ବାରଣ୍ଡାରେ ରଖିଦେଇଥିଲେ। ମୃତକଙ୍କ ପରିବାର ଲୋକ ଶବ ପ୍ରକୋଷ୍ଠରେ ରଖିବାକୁ ଅନୁରୋଧ କରିଥିଲେ ମଧ୍ୟ ରାତି ଡ୍ୟୁଟିରେ ଥିବା ଅଧିକାରୀ ଓ କର୍ମଚାରୀ ମନା କରିଦେଇଥିଲେ। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ରାତି ଅନିଦ୍ରା ହୋଇ ମୃତଦେହକୁ ଜଗି ରହିଥିଲେ। ତେବେ ପୂର୍ବରୁ ଦୁଇଟି ମୃତଦେହର ଆଖି ଖଣ୍ଡିଆ ହେବା ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୁର୍ଘଟଣା ଓ ସଂକ୍ରମଣ ଜନିତ ଦର୍ଶାଇଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ହେଲା, ମୁଁ 500 ଟଙ୍କା ପଠେଇବି।